ଜୟ ଜଗନ୍ନାଥ, welcome back my YouTube channel. ସାଙ୍ଗମାନେ, ଆପଣ ଯଦି ଆଜି ସନ୍ଧ୍ୟା ଟାଇମ୍ରେ ଆପଣ ଫେସବୁକ୍ ଖୋଲିଥିବେ, ଦେଖିଥିବେ ଆଜି ଦୁଇଟି ଫଟୋ ବେଶ ଭାଇରାଲ୍ ହେବାରେ ଲାଗିଛି। ଗୋଟେ ହେଲା ଚନ୍ଦ୍ରଙ୍କର ନିକଟତର ହେଇଛି ସୂର୍ଯ୍ୟ, ଯାହା ଖବର ମିଳି ସୋସିଆଲ ମିଡ଼ିଆରେ ମିଳିଛି, ଯାହା ବାସ୍ତବିକ ଭାଇରାଲ ହେବା କଥା। ଆପଣ ଦେଖିଥିବେ ଜହ୍ନର ତଳେ ତାରା ଦେଖାଯାଇଥିଲା, ଯାହାକୁ ଶୁକ୍ର ବୋଲିକି କୁହାଯାଉଛି। କିନ୍ତୁ ଅନ୍ୟଟି ଦେଖିବା ଯଦି ସୋସିଆଲ ଟକ୍ ଆଇଡ଼ି ଯିଏ ଥିଲା, ସୋସିଆଲ ମିଡ଼ିଆରେ ଯିଏ ଜଣେ ଆପଣ ଦେଖିଥିବେ, ଜଣେ ଯୁବକ ଆସନ୍ତି, ସେ ତଥ୍ୟ ଦିଅନ୍ତି। ସେ ତଥ୍ୟ ଭୁଲ କି ସତ ସେଇଟା ମୁଁ ଜାଣିନି, ସେଇଟା ଆପଣଙ୍କ ବିଚାର, ସେଇଟା ମୁଁ କହିବା ଦରକାର ନାହିଁ, କାରଣ ସେ ଅଧିକାର ଆପଣଙ୍କର ଅଛି। ଆପଣ ଯାହା ଚୁଜ୍ କରିବେ ସେଇଟା ସତ କି ମିଛ ସେଇଟା ମୁଁ କହିବିନି। ଗିରଫ ହେବାର କିଛି ସମୟ ଭିତରେ ସେ ଫଟୋ ମଧ୍ୟ ନିଆଁ ଭଳି ସୋସିଆଲ ମିଡ଼ିଆରେ ଖେଳିଗଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ସେ ଫଟୋ ଖେଳିଯିବା ସହିତ କ'ଣ ସମ୍ପର୍କ ଥିଲା? ସେ କିଏ ଫାଷ୍ଟ ଜାଣନ୍ତୁ, ସେ କିଏ, ତା ଫଟୋ କାହିଁକି ଏତେ ଖେଳିଗଲା ସୋସିଆଲ ମିଡ଼ିଆରେ? କ'ଣ ସେ ଆସନ୍ତି, ତଥ୍ୟ ଦିଅନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମୋର ଭଲ ସମ୍ପର୍କ କିଛି ନାହିଁ, କିନ୍ତୁ ତାଙ୍କ ଫଟୋକୁ, ଗିରଫଦାରୀ ଫଟୋକୁ ଏତେ କାହିଁକି ଭାଇରାଲ ହେଇଗଲା? ଅନ୍ୟ ଫଟୋଟି ଭାଇରାଲ ହେବ ନିଶ୍ଚିନ୍ତ ଭାବେ, ଯେହେତୁ ଶୁକ୍ର ଚନ୍ଦ୍ରଙ୍କ ନିକଟତର ଅଛି, ତ ସ୍ୱାଭାବିକ ଏଇଟା ବିରଳ ଦୃଶ୍ୟ ଥିଲା ଆଜିର, ଭାଇରାଲ ହେବା କଥା। କିନ୍ତୁ ଏ ଯେଉଁ ଯୁବକଙ୍କ ଗିରଫ ହେବା ଫଟୋ ଏତେ ମାତ୍ରାରେ ଭାଇରାଲ ହେଇଯାଇଛି, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଆଜି ଯଦି ଦେଖିବେ ଫେସବୁକ୍, ସେ କିଏ ଏମିତି ଯାହାକି ତାଙ୍କୁ ଏତେ ସାରା ଭାଇରାଲ ହେଇଛି? ଆପଣ ଫେସବୁକ୍ ଖୋଲିବେ ମାତ୍ରେ ହିଁ ତାଙ୍କ ଫଟୋ। କିନ୍ତୁ କାହିଁକି କ'ଣ ମୁଁ ବି ବୁଝିପାରିନି, ସେ କ'ଣ ଥିଲେ ଏମିତି ଏତେ ଫଟୋ ତାଙ୍କର ଭାଇରାଲ? ଗିରଫ ହୋଇଗଲେ, ଗିରଫ ହୋଇଗଲେ, ଗିରଫ ହେଲେ। ଆରେ ଭାଇ, ଗିରଫ ହେଲେ, ଗିରଫ ହେଲେ, ସେଥିରେ କ'ଣ ଅଛି? କିନ୍ତୁ ସେ ଫଟୋକୁ ନେଇକି ଏତେ ଭାଇରାଲ କାହିଁକି? କୌଣସି ରାଜନୈତିକ ସହିତ ମୋର ସମ୍ପୃକ୍ତ ନାହିଁ କି ରାଜନୈତିକ ମୁଁ କୌଣସି ସମର୍ଥନ ଦିଏନି, କିନ୍ତୁ ତାଙ୍କ ଗିରଫ ଫଟୋକୁ ଏତେ ଭାଇରାଲ କାହିଁକି ହେଇଛି, ତା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ନିହାତି ଦରକାର। ସେ କ'ଣ ଥିଲେ, କାହିଁକି ତାଙ୍କ ଫଟୋ ଏତେ ଗିରଫ ହେଲା? ସେ କ'ଣ ନେତା? ନେତା ନୁହନ୍ତି। ସାମ୍ବାଦିକ? ସାମ୍ବାଦିକ ବି ନୁହନ୍ତି। ପପୁଲାରିଟି ପର୍ସନ୍ ଥିଲେ, କିଛି ବି ନୁହନ୍ତି। କିନ୍ତୁ ତାଙ୍କ ଫଟୋ ଏତେ କାହିଁକି ଭାଇରାଲ ହେଲା? ଅନ୍ୟ ଫଟୋଟି ଭାଇରାଲ ହେବା ସ୍ୱାଭାବିକ କଥା, ଯେହେତୁ ବିରଳ ଦୃଶ୍ୟ ଆଜି ଦେଖାଯାଇଥିଲା, ସ୍ୱାଭାବିକ କଥା ଭାଇରାଲ। କିନ୍ତୁ ଆଙ୍କ ଫଟୋକୁ ଏତେ ଭାଇରାଲ କାହିଁକି ହେଲା? କ'ଣ ରହିଛି ରହସ୍ୟ? ଥରେ ଦେଖନ୍ତୁ, ଆପଣଙ୍କ ଫେସବୁକ୍ ଖୋଲନ୍ତୁ, ଆପଣ ନିଶ୍ଚୟ ଦେଖିବେ ସୋସିଆଲ ଟ୍ୟାଗ ଆଇଡ଼ି ଆଜି ୟୁଜର୍ ଗିରଫ ହୋଇଗଲେ, ଗିରଫ ହେଲା। ଆରେ ଭାଇ, ଗିରଫ ହେଲେ ଠିକ୍ ଅଛି, ଏତେ ପପୁଲାରିଟି ପର୍ସନ୍ ସତରେ ସିଏ ଥିଲେ? ତାଙ୍କ ଗିରଫଦାରଟା ତାଙ୍କୁ ହିରୋ ବନେଇ ଦେଲାନି ତ? ଦେଖାଯାଉ କ'ଣ ହେଉଛି। କିନ୍ତୁ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମୋର ଭଲ ସମ୍ପର୍କ, କିଛି ଖରାପ ନାହିଁ ପ୍ରକାଶ ସହିତ। ସୋସିଆଲ ଟକ୍ ଯିଏ ଚଲାଉଥିଲେ ଆପଣ ଜାଣିଥିବେ, ପ୍ରକାଶ ତାଙ୍କ ନାଁ, ପ୍ରକାଶ ସହିତ। କିନ୍ତୁ ତାଙ୍କ ଗିରଫଦାରୀକୁ ମୁଁ ମୋ ବ୍ୟକ୍ତିଗତ ଭାବେ କଥା କହୁଛି, ସେ କ'ଣ ପାଇଁ ଗିରଫ ହେଇଛନ୍ତି ସେଇଟା ତ ମୁଁ କହିବିନି, କ'ଣ ତାଙ୍କ ରିଜନ୍ ଥିବ, କ'ଣ ଥିବ। କିନ୍ତୁ ତାଙ୍କ ଗିରଫଦାରୀରେ ମୁଁ ପର୍ସନାଲ୍ ମୋ ମତ ଦେଉଛି, ଯାହା ବି ହେଇଛି, କିନ୍ତୁ ତାଙ୍କ ଗିରଫଦାରୀ ତାଙ୍କୁ ଆଜି ନିଶ୍ଚୟ ଭାବେ ହିରୋ ବନେଇ ଦେଇଛି। ସେଇଟା ଆପଣ ନିଜକୁ ଥରଟେ ପଚାରିକି ଦେଖନ୍ତୁ। ଯଦି ବା କେଉଁମାନେ ବିରୋଧ କରୁଥିବେ, ମୁଁ କାହାକୁ ତାକୁ ସମର୍ଥନ କରୁନି, ବିରୋଧ କରୁନି। ତାଙ୍କର ସେଇଟା ଗିରଫ ହେଲେ କ'ଣ ପାଇଁ ହେଲେ ମୁଁ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିନି। କିନ୍ତୁ ତାଙ୍କୁ ମୋତେ ସବୁଠୁ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା, ସେ କ'ଣ ଥିଲେ ଯାହାଦ୍ୱାରା ତାଙ୍କ ଗିରଫଦାରୀ ସୋସିଆଲ ମିଡ଼ିଆରେ ଏତେ ଖେଳିଗଲା? ଅନ୍ୟ ଫଟୋଟି ଭାଇରାଲ ହେବାର କଥା ନିଶ୍ଚିତ ଭାବେ, ଯେହେତୁ ଚନ୍ଦ୍ରଙ୍କ ନିକଟତର ସୂର୍ଯ୍ୟ ଅଛି, ହେବା କଥା, ସେଥିରେ ଏଇଟା ବିରଳ ଦୃଶ୍ୟ ହେବା କଥା। କିନ୍ତୁ ଆଙ୍କ ଫଟୋଟା, ଗିରଫଦାରୀ ଫଟୋ ଏତେ ଭାଇରାଲ ହେଇଗଲା, ସେଲିବ୍ରିଟି ବନିଗଲେନି ତ? ସେଇଟା ଆପଣଙ୍କ ବିଚାର, ଆପଣ କହିବେ। କାହିଁକିନା ତାଙ୍କ ଗିରଫଦାରୀ କି କ'ଣ ପାଇଁ ଯେ ମୁଁ ବି ଏପର୍ଯ୍ୟନ୍ତ ତଥ୍ୟ ଠିକ୍ସେ ପାଇନି। ଶୁଣୁଥିଲି କ'ଣ କାହାଙ୍କ ବିରୋଧରେ ସେ କ'ଣ କହିଛନ୍ତି, କ'ଣ ଗିରଫ ହୋଇଛନ୍ତି। ଠିକ୍ ଅଛି, ଗିରଫ ହୋଇଛନ୍ତି, ସେଇଟା ମୋର କିଛି ପର୍ସନାଲ୍ କିଛି କହିବା ନାହିଁ। କିନ୍ତୁ ଏତିକି ସତ ଯେ ଆପଣ ନିଶ୍ଚିତ ଭାବେ ମାନିବେ, ତାଙ୍କ ଗିରଫଦାରୀଟା ଆଜି ନିଶ୍ଚିତ ଭାବେ ତାଙ୍କୁ ଗୋଟେ ସେଲିବ୍ରିଟି ବନେଇ ଦେଇଛି। ନଚେତ ଗୋଟେ ସେଲିବ୍ରିଟି ଫଟୋ ଯେତିକି ଭାଇରାଲ ହେଇଥାନ୍ତା, ତାଠୁ ବୋଧେ ଅଧିକା ଭାଇରାଲ ହେଇଯାଇଛି ତାଙ୍କ ଗିରଫଦାରୀ ଫଟୋ। ସେଇଟା ଆପଣଙ୍କ ମତ, ମୁଁ ଆପଣ ମତ ଦେବେ, ମୁଁ ସେମିତି କିଛି କେଉଁ ଦଳର କି ନାହିଁ, ପର୍ସନାଲ୍ ଆପଣଙ୍କ ମତ ଯାହା ଦେବାର ଅଛି ଦେବେ, କିଛି ସେମିତି ନାହିଁ। ଗାଳି ଗୁଲଜ ଦୟାକରି କରନ୍ତୁନି, କାହିଁକିନା ମୁଁ ବି ଗୋଟେ ସାଧାରଣ ଯୁବକ, ଆପଣ ବି ଯୁବକ, ଆପଣଙ୍କର ବି ଅଧିକାର ଅଛି, କୁହନ୍ତୁ, କିଛି ନାହିଁ। ଦେଖାଯାଉ ବୋଧେ ତାଙ୍କ, କିନ୍ତୁ ମୋ ମତରେ ମୁଁ ନିଶ୍ଚିନ୍ତ କହିବି, ତାଙ୍କ ଗିରଫଦାରୀ ତାଙ୍କୁ ହିରୋ ବନେଇ ଦେଇଛି। ଜୟ ଜଗନ୍ନାଥ।